ମୁଁ ସେଇ ଜାଗାଟି ରଖିନେଇଛି, ଯେଉଁ ଜାଗାରେ ମୁଁ ଦହି ଟିକେ ନେଇକି ମୁହଁରେ ଆମର କ୍ଲିନ୍ ଅପ୍ କରିଥିଲି। ତ ଏବେ ସେଇ ଜାଗାରେ ହିଁ ଆମେ ଏଠି ଗୋଟେ ଚାମଚର ଦହିକୁ ଦେଇଦେବା। ତ ଏଠି ଦେଖନ୍ତୁ, ଗୋଟେ ଚାମଚ ଦହି ମୁଁ ବଢ଼ିଆ ସେ ଦେଇଦେଲି। ତାପରେ ଆମେ ଏଥିରେ ଫ୍ରେଣ୍ଡସ୍ ମିଶାଇ ନେବା ଟିକେ ମହୁ। ମହୁ ଆମର କ'ଣ କାମ କରିଥାଏ? ମହୁ ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ, ମୁହଁକୁ ବଢ଼ିଆ ସେ କ୍ଲିନ୍ କରେ। ତାପରେ ଏଇଟା ମଇଶ୍ଚରାଇଜର ବି ମଧ୍ୟ କାମ କରେ। ସବୁ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଘରେ ଦହିରେ ଗୋଟେ ସୁନ୍ଦର ସା ଫେସିଆଲ କରିନେବା, ଯାହାକି ଗୋଟିଏ ଥରରେ ହିଁ ଆମ ମୁହଁରେ ବଢ଼ିଆ ସା ଗ୍ଲୋ ଗୋଟେ ନେଇ ଆସିବ। ପୁରା ପାର୍ଲରଠୁ ବି ଭଲ ଗ୍ଲୋ ଆମ ମୁହଁରେ ନେଇ ଆସିବ। କିନ୍ତୁ ସେଥିପାଇଁ ଆପଣଙ୍କୁ ବାସ୍ ଦହି ଘରେ ରହିବା ନିହାତି ଦରକାର। ସେଇଥିରେ ଆମେ କେତୋଟି ଜିନିଷକୁ ମିଶେଇକି ସୁନ୍ଦର ସା ଫେସିଆଲ କରିନେବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମେଡି। ଯଦି ଆପଣମାନେ ଗୋଟିଏ ଥରରେ ମୁହଁରେ ଗ୍ଲୋ ଚାହୁଁଛନ୍ତି, ତ ନିହାତି ଏଇ ରେମେଡିକୁ ଥରେ ଟ୍ରାଏ କରନ୍ତୁ। ଦେଖିବେ କେତେ ସୁନ୍ଦର ସା ଚମକ ଗୋଟେ ମୁହଁରେ ଇନଷ୍ଟାଣ୍ଟଲି ଆସିବ ଭାରି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ କାମ କରିବାର ଅଛି, ଚ୍ୟାନେଲକୁ କରିବାର ଅଛି ସବସ୍କ୍ରାଇବ୍। ତ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନେବେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ପାଖରେ ଅଛି ଘଣ୍ଟିର ଚିହ୍ନ, ତାକୁ ଆପଣମାନେ ଦବାଇ ନିଅନ୍ତୁ। ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିନିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତ ଏ ଛୋଟ କାମଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ କେହି ବି ବିଲକୁଲ ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ରେମେଡି, ଦହିରେ ଫେସିଆଲ। ତ ଆଜିର ରେମେଡି ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚ ପାଖାପାଖି ତିଆରି ଦହିକୁ ନେଇ ନେଇଛି, ଗୋଟେ ବଡ଼ ଚାମଚ। ତ ଆପଣମାନେ ଏମିତି ମାର୍କେଟର ପ୍ୟାକେଟ୍ ବାଲା ଦହି ନେଇପାରିବେ, ନାହିଁ ତ ଘରେ ବି ଯଦି ଅଛି ଆହୁରି ଭଲ। କିନ୍ତୁ ବାସ୍ ଦହି ଆମକୁ ଏମିତି ଗାଢ଼ା ଦହି ନେବାର ଅଛି, ଯେମିତିକି ପାଣି ବିଲକୁଲ ସେଥିରେ ବେଶୀ ନଥିବ, ପୁରା ଏମିତି ମାନେ ଗୋଟା ଗୋଟା ଟାଇପ୍ର ଦହିଟା ଥିବ। ତ ସେଥିରେ ଲଗେଇବା ଦ୍ୱାରା କ'ଣ ବଢ଼ିଆ ସେ ଆମର ଫେସିଆଲଟା ହେବ। ତ ଆମେ କ'ଣ କରିବା ଏବେ, ଏଇ ଦହିରୁ କିଛି ନେଇକି, କାରଣ ଫେସିଆଲ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ମୁହଁର କ୍ଲିନିଂ ବା କ୍ଲିନଜିଂ ମୁହଁର ଥାଏ। ତ ସେଥିପାଇଁ ଆମେ କ'ଣ କରିବା, ଦହିରେ ଆଜି ଆମର କ୍ଲିନ୍ଅପ୍ କରିନେବା। ତ ସେଥିପାଇଁ ମୁଁ ଦେଖନ୍ତୁ ଏଠି ଗୋଟେ ଚାମଚ ଦହିକୁ ନେଇକି ଗୋଟେ ଖାଲି ବାଉଲରେ ରଖିନେବା। ତାକୁ ଆମେ ଟିକେ ହାଲକା ଏମିତି ମାସାଜ କରିଦେଇକି ମିଶାଇ ନେବା। ତାପରେ ମୁହଁରେ ଲଗେଇକି ମୁହଁକୁ ଆମେ କ୍ଲିନ୍ଅପ୍ କରିନେବା, ମାନେ ବଢ଼ିଆ ସେ ମୁହଁରେ ମାସାଜ କରିନେବା। ଏମିତି ଏହାର ଫାର୍ଷ୍ଟ ଷ୍ଟେପ୍ କରିବା ଦ୍ୱାରା କ'ଣ ହେବ, ମୁହଁରେ ଗୋଟେ ସୁନ୍ଦର ସା ଗ୍ଲୋ ପଳେଇ ଆସିବ। ତ ଦେଖନ୍ତୁ, ହାଲକା ହାତରେ ଏମିତି ନେଇକି ତାକୁ ମିଶାଇ ଦେବା। ମିଶାଇକି ଆପଣ ସର୍କୁଲାର ମୋସନରେ, ଆଉ ତା ପୂର୍ବରୁ ମୁହଁକୁ ଆପଣମାନେ ସଫା କରିନିଅନ୍ତୁ, ମୁହଁକୁ ପୁରା କ୍ଲିନ୍ କରିନିଅନ୍ତୁ। ମୋ ମୁହଁଟି ପୁରା ସଫା ଅଛି। ତ ମୁଁ ଏବେ ଦହିକି ମୁହଁରେ ଲଗେଇ ନେଉଛି। ଆପଣମାନଙ୍କ ମୁହଁରେ ଯଦି କିଛି ମେକଅପ୍ ଥିବ, ସାଧା ପାଣିରେ ବାସ୍ ଧୋଇ ନିଅନ୍ତୁ। ତାପରେ ଏଇ ଷ୍ଟେପ୍ଟିକୁ ଆପଣମାନେ କରିପାରିବେ। ତ ଏମିତି ହାତରେ ନେଇକି ତାକୁ ମୁହଁରେ ଟିକେ ଟିକେ ଲଗେଇକି ହାଲକା ହାତରେ ବାସ୍ ମାସାଜ କରିବାର ଅଛି। ତ ଦୁଇ ପାଖରେ ଏମିତି ବଢ଼ିଆ ସେ ମାସାଜ କରିନେବା। ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ତାକୁ ଆମକୁ ମାସାଜ କରିବାର ଅଛି। ଏମିତି ରାଉଣ୍ଡ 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 କରିକି ଦୁଇ ହାତରେ। ଫ୍ରେଣ୍ଡସ୍, ଦହିରେ ଥାଏ କ'ଣ ନା ଲାକ୍ଟିକ୍ ଏସିଡ୍, ଯାହାକି ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ନେଇ ଆସିବ, ମୁହଁର ଚମକକୁ ବଢ଼େଇବ, ଆମର ଦାଗକୁ ବି ସବୁ ମୁହଁର ଦୂର କରିବ। ତା ସହିତ ଏଇଟା ଆମର ଭିଟାମିନ୍ ସିରେ ମଧ୍ୟ ଭରପୁର ହେଇଥାଏ, ଯାହାକି ଇନଷ୍ଟାଣ୍ଟ ସ୍କିନ୍ ହ୍ୱାଇଟନିଂ ଆମକୁ ଦେବା ପାଇଁ ହେଲ୍ପ କରେ। ଆପଣଙ୍କୁ ଯେମିତି ବି ଫେସିଆଲ ଷ୍ଟେପ୍ ଜଣା ଅଛି, ଯେମିତି ବି ମାସାଜ ଅଛି, ଆକୁ କରିପାରିବେ କି ସେମିତି କିଛି ପରଫେକ୍ଟଲି କରିବା କିଛି ବି ଦରକାର ନାହିଁ। ବାସ୍ ଆମକୁ ଏମିତି 2 ମିନିଟ୍ କରିବାର ଅଛି। ତ 2 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ସା ଗୋଟେ ସାଇନ୍ ପୁରା ମୁହଁରେ ପଳେଇ ଆସିଛି। ଆମେ ବସ୍ ଆକୁ ମୁହଁରେ ମାସାଜ କରିଛେ। ତାପରେ କ'ଣ କରିବା, ଏଥିରେ ଟିକେ ଓଦା କପଡ଼ା ନେଇକି ମୁହଁକୁ ଆମେ ପୋଛି ନେବା ବଢ଼ିଆ ସେ, କାରଣ ଆମେ ମୁହଁକୁ କ୍ଲିନ୍ ଅପ୍ କରିନେଲେ ଯେତେ ବି ଆମର ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥିବ, ମଇଳା ଥିବ, ସବୁ ଏମିତି କରିବା ଦ୍ୱାରା ବାହାରି ଆସିବ। ତ ଏବେ ନେକ୍ସଟ ଷ୍ଟେପ୍ ହେଉଛି, ଚାଲନ୍ତୁ ଆମର ଫେସ୍ ପ୍ୟାକ୍କୁ ଆମେ ରେଡ଼ି କରିବା, ତାପରେ ମୁହଁରେ ଲଗେଇବା, ଯାହାକି ଆମକୁ ଆହୁରି ବି ସୁନ୍ଦର ସା ଗ୍ଲୋ, ସୁନ୍ଦର ସା ଚମକ ଦେବ। ତ ଚାଲନ୍ତୁ ଏବେ ଫେସ୍ ପ୍ୟାକ୍କୁ ଆମେ ବନେଇ ନେବା।
ମୁଁ ସେଇ ଜାଗାଟି ରଖିନେଇଛି, ଯେଉଁ ଜାଗାରେ ମୁଁ ଦହି ଟିକେ ନେଇକି ମୁହଁରେ ଆମର କ୍ଲିନ୍ ଅପ୍ କରିଥିଲି। ତ ଏବେ ସେଇ ଜାଗାରେ ହିଁ ଆମେ ଏଠି ଗୋଟେ ଚାମଚର ଦହିକୁ ଦେଇଦେବା। ତ ଏଠି ଦେଖନ୍ତୁ, ଗୋଟେ ଚାମଚ ଦହି ମୁଁ ବଢ଼ିଆ ସେ ଦେଇଦେଲି। ତାପରେ ଆମେ ଏଥିରେ ଫ୍ରେଣ୍ଡସ୍ ମିଶାଇ ନେବା ଟିକେ ମହୁ। ମହୁ ଆମର କ'ଣ କାମ କରିଥାଏ? ମହୁ ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ, ମୁହଁକୁ ବଢ଼ିଆ ସେ କ୍ଲିନ୍ କରେ। ତାପରେ ଏଇଟା ମଇଶ୍ଚରାଇଜର ବି ମଧ୍ୟ କାମ କରେ, ସବୁ ମଇଶ୍ଚରକୁ ଆମ ସ୍କିନ୍ରେ ଲକ୍ କରେ। ମୁହଁର ସୁନ୍ଦରତା ବଢ଼ାଇବା ପାଇଁ, ଗ୍ଲୋ ବଢ଼ାଇବା ପାଇଁ ମହୁ ବହୁତ ହିଁ ବଢ଼ିଆ ଗୋଟେ ପ୍ରାକୃତିକ ବରଦାନ। ଏଠି ଦେଖନ୍ତୁ, ମୁଁ ମହୁ ସହିତ ଦହିକି ଏଠି ମିଶାଇ ନେଇଛି। ତ ଟିକେ ନେଇକି ଆକୁ ଏମିତି ମିକ୍ସ କରିନେବା, କାରଣ ଆମେ ଥରକ ପାଇଁ ହିଁ ବନାଉଛନ୍ତି। ତାପରେ ଫ୍ରେଣ୍ଡସ୍ ଆମକୁ ନେବାର ଅଛି, ଦେଖନ୍ତୁ ମୁଁ ଏଠି କିଛି ମସୁର ଡାଲି ରଖିନେଇଛି, ତ ଟିକେ ବି ମଧ୍ୟ ନେଇପାରିବେ। ମୁଁ ଏଠି ଏହାର ପାଉଡର କରିକିନା ରଖିନେଇଛି। ଦେଖନ୍ତୁ, ଗୋଟେ ଚାମଚର ମସୁର ଡାଲିର ପାଉଡର ଆମକୁ ନେବାର ଅଛି। ଏଇଟା ଜଷ୍ଟ ଏମିତି ଟିକେ ଦରଦରା ଟାଇପ୍ର ହିଁ ରହିବ, କାରଣ ଏଇଟା ବଢ଼ିଆ ସେ ସ୍କ୍ରବ୍ ଟାଇପ୍ର ଆମର କାମ ଦେବ ଆଉ ଗୋଟେ ଫେସ୍ ପ୍ୟାକ୍ର ବି କାମ ଦେବ। ତ ଏଠି ଗୋଟେ ଚାମଚର ମସୁର ଡାଲି ଆମେ ଏଠି ନେଇଗଲେ।
ତ ମସୁର ଡାଲି ପାଉଡ଼ର ଦେଖନ୍ତୁ, ଏଠି ମିଶାଇ ସାରିଲା ପରେ ଆମେ ଏଥିରେ କ'ଣ କରିବା? ଗୋଟେ ଚାମଚର ମୁଲତାନୀ ମାଟି ପାଉଡ଼ରକୁ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ପାଖାପାଖି ମିଶାଇ ନେଇଛି। ତ ତାକୁ ଦେଇକି ବଢ଼ିଆ ସେ ଆମେ ମିକ୍ସ କରିନେବା। ଆଉ ଏଥିରେ କିଛି ବି ଆମର ମିଶାଇବାର ନାହିଁ। ଏଥିରେ ମୁଲତାନୀ ମାଟି, ମସୁର ଡାଲି ପାଉଡ଼ର, ଦହି ଆଉ ଜଷ୍ଟ 2-3 ଡ୍ରପ୍ର ମହୁ, ବାସ୍ ଏତିକି ହେଲା ଆମର ପାୱାରଫୁଲ୍ ପ୍ୟାକ୍, ଯାହାକି ଆମକୁ ଫେସିଆଲର ଗ୍ଲୋ ଦେବ, ମୋର ଇନଷ୍ଟାଣ୍ଟ ଗୋଟେ ସୁନ୍ଦର ସା ଗ୍ଲୋ ନେଇ ଆସିବ। ତ ଏବେ ତାକୁ ବଢ଼ିଆ ସେ ଏମିତି ଆପଣମାନେ ମିକ୍ସ କରିନିଅନ୍ତୁ। ତାପରେ ଆମେ ତାକୁ ମୁହଁରେ ଲଗେଇବାର ଅଛି। ୟାକୁ ମୋଟା ମୋଟା ଲେୟାର କରିକି ମୁହଁରେ ଲଗେଇଦେବା। ତାପରେ ଦେଖିବେ କେତେ ବଢ଼ିଆ ସେ ମୁହଁ ପୁରା ଆମର ଚମକିବ ଗୋଟିଏ ଥରରେ। ତ ଚାଲନ୍ତୁ ଏବେ ଦେଖିବା ଏ ପ୍ୟାକ୍ଟିକୁ।
ଏ ପ୍ୟାକ୍ ଏତିକି ହିଁ ମୋଟା ରହିବା ଦରକାର, ନା କି ଏଇଟା ବହୁତ ପତଳା ହେବ କି ନା କି ବହୁତ ମୋଟା ହେବ, ଗାଢ଼ା ହେବ। ଜଷ୍ଟ ଏମିତି ଆମର ସେମି ଲିକ୍ୱିଡ଼ ଟାଇପ୍ର, ଯେମିତି ଏମିତି ହାତରେ ଲାଗିପାରୁଥିବା ଭଳିଆ ଦରକାର। ଦେଖନ୍ତୁ, ମୁଁ ଏଠି କେମିତି ବନେଇ ନେଇଛି। ତ ଏଇଭଳିଆ ହେଲେ ପୁରା ପରଫେକ୍ଟ, ଏଇଟା ମୁହଁରେ ବଢ଼ିଆ ସେ ଲାଗିପାରିବ। ତାପରେ ଏଥିରୁ ଆମେ ଅଳ୍ପ ନେଇକି ଆମେ ମୁହଁକୁ ତ ସଫା କରି ନେଇଛେ, କ୍ଲିନ୍ ଅପ୍ କରି ନେଇଛେ। ତାପରେ ଆମେ ଏଥିରେ ଏଇ ପ୍ୟାକ୍ଟିକୁ ବଢ଼ିଆ ସେ ପୁରା ଲଗେଇ ନେବା। ଯେତେବେଳେ ଫାଷ୍ଟ ଆପଣମାନେ ଲଗେଇବେ, ତ ଟିକେ ମୁହଁକୁ ଦୁଇ ହାତରେ ନେଇକି ବଢ଼ିଆ ସେ ଏମିତି ଏମିତି କରିଦିଅନ୍ତୁ, ଯାହାକି ଏଥିରେ ଯେଉଁ ଦରଦରା ଟିକେ ଆମର ଡାଲି ଖଣ୍ଡଟା ଅଛି ନା, ସେଟା ସ୍କ୍ରବ୍ର ବି ଆମର କାମ ଦେବ। ମାନେ ଆମର ଡେଡ୍ ସେଲ୍, ଡେଡ୍ ସ୍କିନ୍ ଯେଉଁଟାକି ନାକ ପାଖରେ ରହିଯାଇଥାଏ, କଳା କଳା ଦେଖିବେ ନାକରେ ଥାଏ, ଆମର ଛୋଟ ଛୋଟ ଦାନା ଦାନା ଟାଇପ୍ର ରହିଯାଇଥାଏ, ଏଇ ଚିନ୍ରେ ରହିଯାଇଥାଏ, ଓଠ ପାଖରେ ରହିଯାଇଥାଏ। ତ ସେଇ ସେଇ ଜାଗାରେ ନେଇକି ଆକୁ ଆପଣମାନେ ଏମିତି ଏମିତି ହାଲକା ହାତରେ ବାସ୍ ମାସାଜ କରିନିଅନ୍ତୁ, ସେଗୁଡ଼ିକ ବାହାରି ବି ଆସିବ। ତ ଆକୁ ନେଇକି ଏମିତି ଟିକେ ଏମିତି ଭଲରେ ଘଷି ଘଷି ଦେବା, ଏମିତି ଏମିତି ଡିରେକ୍ସନରେ, ଯେମିତିକି ଏଇଟା ବାହାରି ଆସିବ, ମାନେ ଡେଡ୍ ସେଲ୍, ଡେଡ୍ ସ୍କିନ୍ ବାହାରି ଆସିବ। ମୁହଁର ଆମ ପ୍ରତି ଲୋମ ଛିଦ୍ର ମୂଳ ଆମର ଖୋଲିଯିବ। ଏମିତି କରିବା ଦ୍ୱାରା ବଢ଼ିଆ ସେ ସ୍କ୍ରବ୍ର ବି କାମ ଦେବ। ତ ନେଇକି ବାସ୍ ହାଲକା ହାତରେ ଏମିତି ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ କରିକି ତାକୁ ଆମକୁ ମାସାଜ କରିବାର ଅଛି ଗୋଟେ ମିନିଟ୍। ତାପରେ ଆମେ ପ୍ୟାକ୍କୁ ପୁରା ମୋଟା ଲେୟାର କରିକି ଗୋଟେ ଲଗେଇଦେବା। ଆଉ ଏଇଟା ବି ଆମ ସ୍କିନ୍କୁ ଟାଇଟ୍ ବି କରିବ, ବହୁତ ଟାଇଟ୍ କରିବ। ଯଦି ଆପଣମାନଙ୍କର ଚେହେରା ମାନେ ଝୁଲି ପଡ଼ିଲା ଭଳିଆ ଲାଗୁଛି କି ଆପଣମାନଙ୍କୁ ବେଶୀ ଏଜ୍ରେ ବି ଆମର କ'ଣ ଭାଙ୍ଗ ପଡ଼ିଯାଇଥାଏ, ମୁହଁରେ ରିଙ୍କିଲ୍ସର ପ୍ରୋବ୍ଲେମ୍ ହେଇଥାଏ, କୁଞ୍ଚପଣ ଦେଖାଯାଏ, ତ ସେଇଟା ବି ଦୂର ହେବ। କାରଣ ମସୁର ଡାଲି ଆଉ ମୁଲତାନୀ ମାଟି ତ ମୁହଁକୁ ଗ୍ଲୋ କରାଇବ, ମସୁର ଡାଲି ମୁହଁକୁ ବହୁତ ଟାଇଟ୍ କରିବ। ଆପଣମାନଙ୍କୁ ଲଗେଇ ସାରିଲା ପରେ ଯେତେବେଳେ ଶୁଖିଯିବ ନା, ଦେଖିବେ କେତେ ଆପଣ ସ୍କିନ୍କୁ ପୁରା ଏଇଟା ଟାଇଟ୍ କରି ମାନେ ଭିଡ଼ିକି ଧରିଛି। ତ ସେଇ ହିସାବରେ ଏଇଟା ଆମ ସ୍କିନ୍କୁ ଟାଇଟ୍ କରିବାରେ ବି ମୋତେ ହେଲ୍ପ କରିଥାଏ। ତାପରେ ଏଜିଂ ସାଇନ୍କୁ ଏଇଟା ଆମର କମ୍ କରିଥାଏ, ଏଜ୍ର ସାଇନ୍କୁ ବିଲକୁଲ ବି ଆସିବାକୁ ଦିଏ ନାହିଁ, ତା ପ୍ରୋସେସ୍କୁ ପୁରା ସ୍ଲୋ ଡାଉନ୍ କରିଦିଏ। ବଢ଼ିଆ ସେ ଆମେ ପୁରା ମାସାଜ କରିନେଲେ ଗୋଟେ ମିନିଟ୍। ତାପରେ ଗୋଟେ ମୋଟା ଲେୟାର କରିକି ଆକୁ ଆମେ ଏମିତି ଲଗେଇଦେବା। ଲଗେଇକି 10ରୁ 15 ମିନିଟ୍ ଛାଡ଼ିଦେବା। ତାପରେ ଶୁଖିଗଲା ପରେ ବଢ଼ିଆ ସେ ମୁହଁକୁ ଧୋଇ ନେବା। ତ ଆପଣମାନେ ଏହାକୁ ସପ୍ତାହକୁ ଦୁଇଥର ନିହାତି କରିନିଅନ୍ତୁ। ଦେଖିବେ କେତେ ବଢ଼ିଆ ଗୋଟେ ଫେସିଆଲର କାମ ଦେବ, ତା ସହିତ ସବୁ ମଇଳା ବି ମଧ୍ୟ ମୁହଁରୁ ବାହାରିଯିବ। ତ ଡେଲି ଯଦି ବି ନ କରିପାରୁଛନ୍ତି, ସପ୍ତାହକୁ ଦୁଇଥର ନିହାତି କରିନିଅନ୍ତୁ। ବେକ, ହାତ, ଗୋଡ଼ ସବୁ ଜାଗାରେ ବି ଲଗେଇ ପାରିବେ। ଯେଉଁ ଯେଉଁ ଜାଗାରେ ଟିକେ କଳା ଦାଗ ଅଛି ଆପଣମାନେ, ମାନେ ଯଦି ଟ୍ୟାନ୍ର ବି ପ୍ରୋବ୍ଲେମ୍ ଅଛି, ସୂର୍ଯ୍ୟଙ୍କ କିରଣ ପଡ଼ିକି ସେ ଜାଗାଟା କଳା ପଡ଼ିଛି, ସେଇ ଜାଗାରେ ବି ମଧ୍ୟ ଲଗେଇ ପାରିବେ, ତାକୁ ବି ଏଇଟା ସଫା କରିବ। ତ ଦେଖନ୍ତୁ, ଏମିତି ଲଗେଇ ନେଲେ। ଏବେ ମୁଁ ମୁହଁରେ ଲଗେଇକି 15 ମିନିଟ୍ ଛାଡ଼ି ଦେଉଛି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଗୋଟେ ମୁହଁଟା ପୁରା କ୍ଲିନ୍ ଲାଗିବ, ଆମର ପୁରା ସଫା ଲାଗିବ। ତ ଏବେ 15 ମିନିଟ୍ ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଏଇଟା ସ୍କିନ୍ରେ ପୁରା ଆମର ଟାଇଟ୍ ହେଇଯାଇଛି, ପୁରା ଶୁଖିଯାଇଛି ବଢ଼ିଆ ସେ, ପୁରା ଏମିତି ବଳା ବଳା ଟାଇପ୍ର ପୁରା ବାହାରି ଆସୁଛି ହାତରେ। ଏଇଟା ଶୁଖିଗଲା ପରେ ହିଁ ଏମିତି ପୁରା ଛାଡ଼ିଯିବ। ତ ଏଇଟାକୁ ଆପଣମାନେ ଦିନରେ, ରାତିରେ, ଯେକୌଣସି ବି ଟାଇମ୍ରେ ଏହାକୁ ଆପଣମାନେ ଲଗେଇ ପାରିବେ। ବାସ୍ ଆକୁ ଆମକୁ ଲଗେଇବାର ଅଛି ମୁହଁରେ। ତ ଏବେ ମୁଁ ମୁହଁକୁ ଧୋଇ ନେଉଛି। ତ ଏଠି ମୁହଁକୁ ଦେଖନ୍ତୁ ବଢ଼ିଆ ସେ ପୁରା ଧୋଇ ନେଲି। ତାପରେ ଏବେ ଟିକେ ପୋଛି ନେବା। ଆପଣ ବିଶ୍ୱାସ କରିବେନି, ଧୋଇ ସାରିଲା ପରେ ଏତେ ମୁହଁ ପୁରା ଚିକଣିଆ ଲାଗିବ, ମାନେ ପୁରା ଏମିତି ପୁରା ଖସିଯିବ ଯେମିତି, ପୁରା ପୁରା ଚିକଣିଆ। ଆଉ ଏଇଟା ଶୀତ ଦିନେ ତ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥିବ, ତା ପାଇଁ ଏଇଟା ପୁରା ବରଦାନ ଭଳିଆ କାମ ଦେବ। ମାନେ ଏତେ ସୁନ୍ଦର ରହିବ ଆପଣଙ୍କ ସ୍କିନ୍, ପୁରା ଟାଇଟ୍ କରିକି ରଖିବ, ତା ସହିତ ଡ୍ରାଇନେସ୍ ବିଲକୁଲ କମ୍ କରିବ। ମାନେ ମୁହଁର ଯେଉଁ ଚିଡ଼ଚିଡ଼ାପଣ, ଫାଟପଣ ବିଲକୁଲ ବି ରହିବନି, କାରଣ ମୁହଁକୁ ଏଇଟା ପୁରା ସଫ୍ଟ ସ୍ମୁଥ୍ ରଖିବ, ତା ସହିତ ଚିକଣିଆ ବି କରିକି ରଖିବ। ମୁଁ ଟିକେ ଧୋଇ ସାରିଲା ପରେ ଏମିତି ହାତ ମାରିଲେ ମାନେ ପୁରା ଏମିତି ପୁରା ଖସିଗଲା, ପୁରା ସଫ୍ଟ ତ ଲାଗୁଛି, ତା ସହିତ ପୁରା ଚିକଣିଆ ବି ଲାଗୁଛି, କାରଣ ଏଥିରେ ଆମେ ଦହି ମିଶେଇକିନା ଫେସିଆଲକୁ କରିନେଇଛନ୍ତି। ତ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ନିହାତି ଏହିପରି କରନ୍ତୁ। ଆଉ ମୁହଁରେ ଚିଡ଼ଚିଡ଼ାପଣ, ଫାଟପଣ ବିଲକୁଲ ରହିବନି, ମୁହଁ ପୁରା ସ୍ମୁଥ୍ ରହିବ ଆଉ ସୁନ୍ଦର ଗ୍ଲୋ ବି ଆସିବ, ଦାଗ ଧବା ବି ଦୂର ହେବ। ତ ମୁଁ ଲଗେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ସେ ସାଇନ୍ ଆସିଛି ମୋର। ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ କେତେ ପୁରା ଗ୍ଲୋ କରୁଛି, କେତେ ଚିକଣିଆ ଲାଗୁଛି। ତ ଏମିତି ବାସ୍ କରିକି ମୁଁ ଭଲରେ ବି ଏପର୍ଯ୍ୟନ୍ତ ଧୋଇନି ମୁହଁ। ଦେଖନ୍ତୁ, ଆହୁରି ଟିକେ ଟିକେ ବି ଲାଗିଛି। ତ ତାକୁ ଆପଣମାନେ ବଢ଼ିଆ ସେ ପୁରା ଧୋଇଦେଲା ପରେ ଦେଖିବେ କେତେ ଇନଷ୍ଟାଣ୍ଟଲି, ଯେତେବେଳେ ପାର୍ଟି ଫଙ୍କସନ୍ ବାହାରକୁ କି କୁଆଡ଼େ ବି ଯାଉଛନ୍ତି, ତ ଏମିତି ଇନଷ୍ଟାଣ୍ଟଲି କରିନିଅନ୍ତୁ। ସୁନ୍ଦର ସା ଚମକ ଗୋଟେ ମୁହଁରେ ଆସିବ। ପାର୍ଲରକୁ ଯାଇକି ଆମକୁ 200 250 ଖର୍ଚ୍ଚ କରିବାର ନାହିଁ। ଘରେ ସୁନ୍ଦର ସା ଫେସିଆଲ ବାସ୍ ଦହିରେ ଆମେ ଏମିତି କରିନେବା, ତ ଇନଷ୍ଟାଣ୍ଟଲି ଆମେ ସେ ଗ୍ଲୋ ଚମକ ପାଇପାରିବା। ତ ଆଜିର ରେମେଡ଼ି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚ୍ୟାନେଲକୁ ଛୋଟ ଲାଇକ୍ ଗୋଟେ ଗୋଟେ ନିହାତି ଆମ ଭିଡ଼ିଓକୁ କରିନେବେ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ, ସୁନ୍ଦର ରେମେଡି ସହିତ। ତ ସେ ପର୍ଯ୍ୟନ୍ତ friends, bye bye and thank you for watching.